ସମ୍ମାନ ପତ୍ର।
ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଗୋଟେ ଗେମ୍ ଖେଳିବା। ତ ପୂଜା କହିବେ, ପୂଜା।
ଟ୍ରୁଥ୍ ଆଣ୍ଡ ଡେୟାର ହେଲା। ଯିଏ ଟ୍ରୁଥ୍ କହିବ ତାକୁ ଟ୍ରୁଥ୍ରେ ଦିଆହବ, ଯିଏ ଡେୟାର କହିବ, ଡେୟାର ମାନେ କିଛି ଜଷ୍ଟ ୟୁନିକ୍ ତାଙ୍କୁ ଦିଆହବ କରିବା ପାଇଁ।
ଏ, ବନ୍ଦ କର।
ଠିକ୍ ଅଛି, ଷ୍ଟାର୍ଟ କରିବା।
ଷ୍ଟାର୍ଟ। ହଁ, ଇଏ ରାତିରେ ନା ଷ୍ଟାର୍ଟ।
ଅପା।
ହାଏ।
ତ ଆସନ୍ତୁ ଖେଳିବା ଗେମ୍ ଆଉ।
ଘୁମାନ୍ତୁ।
1, 2, 3, start.
ଅପା।
ମୁଁ ପଚାରିବି।
ପଚାରିବ।
ସଙ୍ଗୀତା ବାପାଙ୍କୁ।
ଆଚ୍ଛା।
ହେଲା।
କ୍ୱେଶ୍ଚନ ପଚାର।
ଏ ପଚାର, ଟ୍ରୁଥ୍ ଆଣ୍ଡ ଡେୟାର କୋଉଟା ଚୁଜ୍ କରିଛ?
କୋଉଟା ଚୁଜ୍ କରୁଛ?
ଟ୍ରୁଥ୍।
Truth.
ଆମେ ଯାହା ବଜେ ସତ କଥା କହିବ।
ପଚାର ଏ।
ପଚାର, କଣ ଗୋଟେ ସତ କଥା କହିବ। ତାଙ୍କୁ କ୍ୱେଶ୍ଚିନ୍ ପଚାର ଅନେଇକି।
ଆଜ୍ଞା, ମନେ ପକଉଛନ୍ତି କୋଉ କ୍ୱେଶ୍ଚନ ପଚାରିବେ ବୋଲି ଭାବୁଛନ୍ତି।
ମାନେ ଯେମିତି ସତ କଥା କହିବେ।
Best student.
ତମର ବେଷ୍ଟ ଷ୍ଟୁଡେଣ୍ଟ କିଏ ଥିଲେ, ସିଏ ପଚାରିଲେ କ୍ୱେଶ୍ଚନ। ତମର ମାନେ ସତ କଥା କହିବ, ଟ୍ରୁଥ୍ ଯୋଉଟା ସତ ଯାହା, ତମର ବେଷ୍ଟ ଷ୍ଟୁଡେଣ୍ଟ ଲାଇଫରେ କିଏ?
Best student କିଏ?
ମୋର ବେଷ୍ଟ ଷ୍ଟୁଡେଣ୍ଟ ହେଉଛି ଶୁଭଶ୍ରୀ ରାଉଳ।
ଶୁଭଶ୍ରୀ ରାଉଳ, ଓକେ। ଶୁଭଶ୍ରୀ।
ଷ୍ଟାର୍ଟ। ତମେ ପୁଣି କ୍ୱେଶ୍ଚିନ୍ ପଚାର।
ଆଉ ଥରେ ନେକ୍ସଟ।
ହଁ।
ପୁଣି କ୍ୱେଶ୍ଚନ ଆସିଲା, କାଜଲ ପଚାରିବେ। ଗେଞ୍ଜରି କାଢିଦେଲେ।
କୁହ। ମୁଁ ପଚାରିଦେବି, ମତେ ପାସ୍ ଦିଅ, ମୁଁ ପଚାରିବି, ମତେ ପାସ୍ ଦେଲେ ନା।
ସିଏ ତାଙ୍କୁ ପାସ୍ ଦେଇଦେଲେ, କାଜଲ ପଚାରି ପାରିଲେନି।
ଆନ୍ସର ପାସ୍ ଦେଇଦିଅ।
ତେଣୁକରି ହଁ, ସେଇଟା।
ମୁଁ ପଚାରୁଛି, ତମ ଲାଇଫର ଏମିତି କଣ ଗୋଟେ ଜିନିଷ ୱିଶ୍ ଅଛି ଯେ ଯୋଉଟା କି ଆମ ଜିଜାଜି ଫୁଲଫିଲ୍ କରିନାହାନ୍ତି, କରିବା ପାଇଁ ତମର ଇଚ୍ଛା ଅଛି, ଯୋଉଟା କରିବେ, କରିନାହାନ୍ତି ଏପର୍ଯ୍ୟନ୍ତ?
ମତେ
ଭଲ କ୍ୱେଶ୍ଚନ ପଚାରିଦେଲେ।
ଗୋଟେ ଗୋଲ୍ଡର ଚୁଡ଼ି ପିନ୍ଧିବାକୁ ଇଚ୍ଛା ଅଛି, ବଟ୍ ଏବେ ଯାଏ ପୂରଣ ହେଇନି।
ମାନେ ପୁରା
ମାନେ ପୁରା ଏକଦମ
ଲାଇଫରେ କଣ ଗୋଟେ ଅଛି ଯେ ତମର ପୁରା ଫୁଲଫିଲ୍ ହେଇନି, ତମକୁ ଟିକେ ଗୋଟେ ଏକ୍ସପେକ୍ଟ କରୁଛ ଯେ ସେ ତମ ପାଇଁ କରନ୍ତୁ, ଯୋଉଟା କି ଆପଣ କରିନାହାନ୍ତି।
କହିଲି ପରା।
ଓନ୍ଲି ଗୋଲ୍ଡ ଚୁଡ଼ି, ଆଉ କିଛି ଏନିଥିଙ୍ଗ?
ନା, ଗୋଟେ ଥରେ ଗୋଟେ କ୍ୱେଶ୍ଚନ ନା, ଗୋଟେ ଥରେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେବେ।
ଠିକ ଅଛି।
କରିବେ।
ତାହେଲେ ସେଟା କରିବ ନା? ଓକେ।
ମାନେ ବହୁତ ଟଫ୍ କ୍ୱେଶ୍ଚନଟା ପଚାରିଲେ, ମୋ ଉପରୁ କଥାଟା ପଳେଇ ଆସିଲାଣି ସିରିୟସଲି। ତ ଗୋଲ୍ଡେନ ଚୁଡ଼ି ଦବାକୁ ପଡ଼ିବ ମୋତେ, ମାନେ any how, by hook or crook, କୋଉଠି ଚୋରେଇକି ହଉ କି ଡକାଇତି କରିକି ହଉ କି ନହେଲେ ନିଜେ କଷ୍ଟ ପଡ଼ିକି ହଉ, ତାଙ୍କୁ ଦବାକୁ ପଡ଼ିବ।
ମତେ କଣ ଅଛି, ମତେ
ଠିକ ଅଛି, ପୂରଣ କରିବି ୱିଶଟା। ମେ ବି ୱାନ୍ ଇୟର ଲାଗିପାରେ କି 4 ବର୍ଷ ଲାଗିପାରେ, ବର୍ଷ ଲାଗିପାରେ କି 6 ମାସରେ ବି ଏମିତି ଗୋଟେ ଭାଇଙ୍କୁ ପଚାରିବେ ମାମା।
ପୁଣି ତମ ମାମା ପଚାର, ପାପାଙ୍କୁ କ୍ୱେଶ୍ଚିନ୍ ପଚାର।
ମାମା କ୍ୱେଶ୍ଚନ ପଚାରିବେ ଭାଇଙ୍କୁ, ବାପାଙ୍କୁ ତମେ।
ପଚାର।
ମତେ ପାସ୍ ଦବ, ନହେଲେ କାହାକୁ ପାସ୍ ଦେ, ସେ ତୋ ପାଇଁ କ୍ୱେଶ୍ଚିନ୍ ପଚାରିବେ, ନହେଲେ
ତୁ ପାପାଙ୍କୁ ପଚାରେ।
ପଚାର, ତୁ ପଚାର।
କଣ ହେଲେ ପଚାରେ?
ପାପାଙ୍କୁ ଗୋଟେ ଭଲ
ସ୍କୁଲ ନାଁ କଣ ପଚାର। ସେ ପଚାରିବେ। ହଁ, ମୋ ସ୍କୁଲ ନା କେ ସୁବାଣୀ।
କେ ସୁବାଣୀ ଅପର ପ୍ରାଇମେରୀ ସ୍କୁଲ କହୁନୁ।
ହୁଁ, କେ ସୁବାଣୀ ଅପର ପ୍ରାଇମେରୀ।
ଇଣ୍ଟରେଷ୍ଟିଂ ଆସୁନି ଏପର୍ଯ୍ୟନ୍ତ।
ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆସୁନି, ଆଉ ଛୋଟ ପିଲାଟା କିଏ କଣ ପଚାରିବ? ତା ମନକୁ ଯାହା ଆସିବ ସେ ପଚାରିବ।
ପାସ୍ ଦେଇପାରିଥାନ୍ତା।
ନାଇଁ, ସେ ପଚାରିବ, କାହିଁ ପାସ୍ ଦବ କି?
ତମେ ତ ଯୋଉଟା କହିଲ ମୋ ପଟକୁ ଆସିଲା।
ତାକୁ ଚାନ୍ସ ଦଉନୁ।
ମୁଁ ପଚାରିବି ଜିଜିଙ୍କୁ।
କାହିଁ ପାସ୍ ଦବ? ସେ କହିବ କଣ କଣ।
ଏବେ ଆସିଲା ପୂଜା। ପୂଜା କହିବେ ଆନ୍ସର। ଭାଇ ପଚାରୁଛନ୍ତି।
ହଁ, ଇଣ୍ଟରେଷ୍ଟିଂ। ଏବେ ବର୍ତ୍ତମାନ ହଁ, ତମେ କ୍ୟାମେରାଟା ଧର।
ଟ୍ରୁଥ ଆଉ ଡେୟାର କଣ କି?
ହଁ।
ଫାର୍ଷ୍ଟ ଅଫ୍ ଅଲ୍ ତ କଣ କରିବି ଭାବୁଛି।
କୁହ, ଟ୍ରୁଥ ଜିନିଷଟା ପଚାରିବି ନା?
ହଁ।
ଟ୍ରୁଥ ଗୋଟେ ପଚରା ହବ।
ହଁ, ପଚାର।
ଏ ଗେମ୍ର ମାନେ ମେନ୍ ଏଇଟା ଗୋଟେ ବଡ଼ ବଢ଼ିଆ କ୍ୱେଶ୍ଚନଟା ପଚାରି।
ହେଲେ ଆକେ ଜିଜୁ।
ଆମର ବେଷ୍ଟ ମାନେ ଶାଳୀ, ଗୋଟେ ମାତ୍ର ଶାଳୀ ମୋର। ଏ କ୍ୱେଶ୍ଚନର ଆନ୍ସରଟା ତମେ ଦବାକୁ ପଡ଼ିବ।
ଓକେ।
ତମ ଲାଇଫରେ ସବୁଠୁ ବେଷ୍ଟ ବୟଫ୍ରେଣ୍ଡ କିଏ?
ମୁଁ ଚେଷ୍ଟା କରିବି। ବୟଫ୍ରେଣ୍ଡ ମାନେ ସେମିତି ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନାଇଁ, ତା ମାନେ ନାଇଁ ଯେ ସେ ଲଭର ନାହିଁ, ସାଙ୍ଗ ହେଇଥିବାର ଅଛି, ଯାହା ବି ତମ
ନା। ସାଙ୍ଗ ଯଦି କହିବି ବିଶ୍ୱଜିତ। ଗୁଡୁ।
ଗୁଡୁ।
କିନ୍ତୁ ବୟଫ୍ରେଣ୍ଡ ହିସାବରେ ଏଇନା କେହି ବି ଆସିନାହାନ୍ତି, ଯେମିତି କି କେମିତି ଲାଇଫରେ କେହି ନାହାନ୍ତି।
ଏଇଟା ବର୍ତ୍ତମାନ ରେକର୍ଡ ହଉଛି, ଟିକେ ଆନ୍ସରଟା ଭଲ ଭାବରେ ଦିଅ, ମିଛ କହିବନି।
Carefully.
ମିଛ ନୁହେଁ, ସତ କଥା କହୁଛି। ବୟଫ୍ରେଣ୍ଡ ହିସାବରେ ସେମିତି କେହି ଆସିନାହାନ୍ତି, ଆଉ ମୁଁ ଚାହିଁନି ବି କିଛି ଲଭ୍ କରିବା ପାଇଁ। ଘରେ ଯୋଉଠି ଠିକ୍ କରିବା, ବଟ୍ କେହି ଆସିନାହାନ୍ତି।
ହଁ, ବହୁତ ବଡ଼ ବହୁତ ବଡ଼ ମିଛ କହିଲେ, ବଟ୍ ଆମେ ଆକ୍ସେପ୍ଟ କରୁଛୁ, ଆଉ କଣ କରିବା?
ଯଦି ଆସିଥାନ୍ତେ ହେଇଥାନ୍ତା। ନା। ନା, ସାଙ୍ଗ ହିସାବରେ ମୁଁ accept କରୁଛି।
ହଉ, ଠିକ ଅଛି, ତାଙ୍କର ସାଙ୍ଗ ଅଛନ୍ତି, ବଟ୍ ଟିକେ ସେମିତି ଲାଇଫ ପାର୍ଟନର ନାହାନ୍ତି।
ନାଇଁ, କିନ୍ତୁ ସାଙ୍ଗ ହିସାବରେ ଅଛନ୍ତି।
ହଉ, ଠିକ ଅଛି, ନେକ୍ସଟ ମୁଁ ବୋଲେଇ ନା।
ମୋର ତମ ଗୋଟେ କୋଶ୍ଚିନ୍ ଆସୁନି। ହଁ, ତମେ ପଚାର।
ଗୋଟେ ଆକ୍ସନ୍ ଦିଅ କରିବା ପାଇଁ କ'ଣ?
ଗୋଟେ ଆକ୍ସନ୍।
ହଁ, ଏଥର ଗୋଟେ ଭଲ
ତମେ କିଛି ପଚାରିଲେ ବାସ୍ ଆକ୍ସନ୍ ଦବ କରିବା ପାଇଁ।
ମାମା, ଗୋଟେ ରାଇମ୍ସ ଗୋଟେ
ରାଇମ୍ସ।
ରାଇମ୍ସ।
ରାଇମ୍ସ ଗାଇ।
ରାଇମ୍ସ କୀର୍ତ୍ତିକା ମ୍ୟାଡାମ ଗୋଟେ ରାଇମ୍ସ ଗାଇବେ।
ରାନୀ, ରାନୀ, ତିତଲି ରାନୀ, ତିତଲି ରାନୀ।
रानी इतने सुंदर पंख कहाँ से लाई हो? क्या तुम कोई शहजादी हो? परिलोक से आई हो? फूल तुम्हें भी अच्छे लगते, फूल हमें भी भाते हैं। वो तुमको कैसे लगती जो फूल तोड़ने जाते हैं?
ବହୁତ ବଢିଆ, ବହୁତ ବଢିଆ। ମାମା ଆନ୍ସର ଦେଇଛନ୍ତି, ଡେୟାର କରିଛନ୍ତି।
ବହୁତ ବଢିଆ, ବହୁତ ବଢିଆ।
ପୁଣି ରାଉଣ୍ଡ ପକାଅ।
ମୁଁ କରିଦଉଛି, ବୁଲେଇ ଦଉଛି। ମୁଁ ବୁଲେଇଲେ ଆଜ୍ଞା ଗୋଟେ ଚେଞ୍ଜ ହବ।
ହଁ, ଚେଞ୍ଜ କର, ବୁଲାଅ, ଦେଖିବା କିଛି ୟୁନିକ୍ ପଚାରିବେ।
ମୁଁ ପଚାରିବି କାଜଲକୁ।
କାଜଲ, ପଚାର।
ଏବେ ପୁଣି ମୋର ପାଳି ଆସିଲା, ମୁଁ ପୁଣି ପଚାରିବି କାଜଲଙ୍କୁ କ୍ୱେଶ୍ଚିନ୍।
ଭଲ ଗୋଟେ କ୍ୱେଶ୍ଚିନ୍ ପଚାର। ଆଗ ପଚାର, ଟ୍ରୁଥ୍ ନା ଡେୟାର?
ମୁଁ ଗୋଟେ ଭଲ କ୍ୱେଶ୍ଚିନ୍ଟେ ପଚାରିବି।
ଆଗ ପଚାର ନା, ଟ୍ରୁଥ୍ କରିବ ନା ଡେୟାର?
ଟ୍ରୁଥ୍ ନା ଡେୟାର? ଆଉ ତାଙ୍କେ ଟ୍ରୁଥ୍ କୋଉଟା, ଲାଇଫର ସତ ଘଟଣା ଉପରେ ମାନେ କହିବେ। ସେ କ୍ୱେଶ୍ଚିନ୍ଟା ହେଲା, ତମର ଭାଇଙ୍କ ପ୍ରତି ଏମିତି କ'ଣ ଗୋଟେ ଦୁର୍ବଳତା ଅଛି, ସେଇଟା କୁହ।
ହଁ, ରେଡି ରେଡି, କହିବାକୁ ପଡିବ ଏବେ। ସେମିତି ଲାଜ କଲେ ହବନି।
ଯୋଉଟା ପଚାରିବି ପୁରା ଗୋଟେ ବଛା ବଛା କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭଲ କ୍ୱେଶ୍ଚନ୍ ହିଁ ପଚାରିଲେ ତାର ଆନ୍ସର ଦିଅନ୍ତୁ।
କିଛି ତ ଗୋଟେ ଥିବ, ଖରାପ ଲାଗେ।
ଆନ୍ସର ଦେବାକୁ ବହୁତ
କୋଉଟା ଖରାପ ଲାଗେ?
ମାନେ କିଛି ଗୋଟେ ତମକୁ ଯୋଉଟା କି ମାନେ ଆରେ କିଛି ତ ଗୋଟେ ଲାଗିଥିବ ତମକୁ ମନେ, ତମର କଣଟା ଭାଇଙ୍କର କୋଉ ଜିନିଷଟା ଯେ ତମକୁ ଟିକେ ଭଲ ଲାଗେନି।
ନହେଲେ ଡାବା ମାରିଦଉନ, ସେମିତି କିଛି ନାହିଁ।
ରାଗିବାଟା ଟିକେ ଭଲ ଲାଗୁନି କହୁନ।
ନା, ପ୍ରଥମେ ମନା କରି କିନ୍ତୁ ଲାଷ୍ଟରେ ହଁ କରୁଛି।
ହଁ, ଏଇଟା ହେଲା ଠିକ କଥା।
ନାଇଁ କଲେ।
ଆଚ୍ଛା, ପ୍ରଥମରେ କିଏ ମନା କରନ୍ତି?
କେମିତି ମନା କରନ୍ତି?
ହଁ, ଭାଇମାନେ ତମେ କୋଉଟା କହିଲେ ସେ ମନା କରିବେ।
ହଁ, ନା, ଯିବନି ଯିବନି।
କୋଉଟା ହେଲେ ମନା କରିବେ, କରିବେନି କହିବେ, କିନ୍ତୁ ତାପରେ ହେଲା, ତାଙ୍କ ଦୁର୍ବଳତା ହଉଛି ଯେ ତାର ଅର୍ଥ ହେଲା ସିଏ କୋଉଟା
ସେଇଟା ତମକୁ ଟିକେ ଭଲ ଲାଗେନି।
ଭଲ answer।
ଯୋଉଟା ହେଲେ ବି କରିବେନି କହିବେ, କିନ୍ତୁ ପରେ କରିଦିଅନ୍ତି।
କରନ୍ତି ତାପରେ ଗୋଟେ ଖୁସି ଲାଗେ, କିନ୍ତୁ ଫାଷ୍ଟ ଯୋଉ ମନା କରିଦିଅ ଦୁଃଖ ଲାଗେ ନା।
ଆନ୍ସର ଦଉ ଜାଣିବା ପାଇଁ।
ମାନେ ମନା କରନ୍ତି, ବଟ୍ ତାଙ୍କ ଦୁର୍ବଳତା ହେଲା ଯେ ସେ କରିଦିଅନ୍ତି।
ଏବେ ଆଉଥରେ।
ହଁ, ନେକ୍ସଟ।
ନେକ୍ସଟ, 1, 2, 3, 4। ମୁଁ ପଚାରିବି।
ଏବେ ଆସିଲା କ୍ୱେଶ୍ଚିନ୍ ମୋ ଉପରକୁ। ପୂଜା ମତେ କ୍ୱେଶ୍ଚିନ୍ ପଚାରିବେ, ମୁଁ
ଟ୍ରୁଥ୍ ନା ଡେୟାର? ରୁହ, କୋଶ୍ଚିନ୍ ଆଗ ମୁଁ ପଚାରି, ତମେ ନିଜେ ନିଜେ ଡିସାଇଡ୍ କରିସାରିଲଣି କି ଟ୍ରୁଥ୍ କରିବ ବୋଲି?
ମୁଁ ବର୍ତ୍ତମାନ ଡେୟାର।
ଡେୟାର କରିବ?
ହଁ।
ଠିକ ଅଛି, ମାନେ ରେଡି ତ?
ହଁ, 100%।
ଗୋଟେ ସଙ୍ଗରେ ଦି ଜଣ ବାପା ସହିତ ତମେ ଡ୍ୟାନ୍ସ କରିବ। ହେଲା?
ହଁ, ଠିକ ଅଛି।
Start, let's start.
Last ଟାସ୍କଟା ଏଠି ଏଣ୍ଡ କରିବା, ଦେନ୍ ତାପରେ ରୋଷେଇ କରିକିରି କ'ଣ ଖାଇବା କ'ଣ କରିବା। ଏବେ ପୁଣି ଆସିଲା ମୋ ଉପରେ ପୁଣି ଗୋଟେ question।
ଠିକ ଅଛି।
କି ଡେୟାର ହବ କି ଟ୍ରୁଥ୍ ହବ? ଏବେ କାଜଲ ପଚାରିବେ, ତମେ ପଚାରିବ ହେ।
ହଁ।
ତମେ ପଚାରିବ।
ଏଥର ଟ୍ରୁଥ୍ କହିବି।
ଟ୍ରୁଥ୍ କହିବ ନା?
100%।
ଟ୍ରୁଥ୍ କହିବ।
ହଁ।
ତମେ ପଚାରିବାର ଅଛି, ଆମେ ପଚାରିବ, ବୁଝିପାରିଲ?
ହଁ, ପୁଣି ସେମାନେ ଫୁସଫୁସ ହଉଛନ୍ତି କାନରେ କିଛି କୁହାକୁହି ହଉଛନ୍ତି।
ଟାଇମ୍ ଦିଅ, ଆମକୁ 2 ମିନିଟ୍ ଟାଇମ୍ ଦରକାର।
ଯେହେତୁ ତାଙ୍କୁ question ପଚାରିବାର
କାରଣ question ଗୋଟେ truth ଯେହେତୁ ଏଣ୍ଡିଂ ହବା ଗୋଟେ ପୁଣି question ଟିକେ ଭଲ କ୍ୱେଶ୍ଚିନ୍ ପଚାରିବାର ଅଛି।
Last ରେ ଟିକେ ମଜା ଲାଗିବ।
ବର୍ତ୍ତମାନ ଟାସ୍କ ମୋ ଉପରେ ଆସିଯାଇଛି। କିଛି ଟ୍ରୁଥ୍ ମୁଁ କହିଥିଲି, ଏବେ ପୂଜା ମୋର କାନରେ କିଛି ଫୁସଫୁସ କରିକି କାଜଲକୁ କହିଲେ।
ତ ମୋର ଏଇନା
ବର୍ତ୍ତମାନ ସିଏ ଏବେ କ୍ୱେଶ୍ଚିନ୍ ପଚାରିବେ, ତାର ଆନ୍ସର ମୋତେ ଦେବାକୁ ପଡ଼ିବ 100%। ତାପରେ ଆମେ ଏଇଠି ଟ୍ରୁଥ୍ ଆଣ୍ଡ ଗେମ୍ କ୍ଲୋଜ୍ କରିବୁ।
ତ ଆମେ ଦି ଜଣ ମିଶିକି ପଚାରିଛୁ, ହେଲା? ତ ଯୋଉ ଆପଣଙ୍କର ମ୍ୟାରେଜଟା ହେଲା, ତ କେତେ ଆଗରୁ ମାନେ ଆମ ଅପାଙ୍କୁ କେବେଠୁ ଭଲ ପାଉଥିଲେ ଆଉ ମ୍ୟାରେଜ କେମିତି ସକ୍ସେସ୍ ହେଲା?
ହଁ, ଠିକ୍ ଅଛି। ତାର ଆନ୍ସର ହେଉଛି ମୁଁ 2008 ଏପ୍ରିଲ 11 ତାରିଖରେ ତାଙ୍କୁ ମୁଁ ଭଲ ପାଉଛି, ଲଭ୍ କରିଥିଲି। ଆମର ମାନେ ଅପ୍ସ ଆଣ୍ଡ ଡାଉନ୍ ଟିକେ ଲଭ୍ ଷ୍ଟୋରି ଜାଗାରେ ହୁଏ, ଝଗଡ଼ା ପାଟିତୁଣ୍ଡ ଏମିତି ହେଇକି ଅଣ୍ଡରଷ୍ଟାଣ୍ଡିଂ ବହୁତ ଖରାପ ହେଇଯାଇଥିଲା 2014 ମସିହା 15 ମସିହାରେ। ପୁଣି ଥରେ ଭଗବାନଙ୍କର ଆଶୀର୍ବାଦରୁ ଆମେ ଦୁଇ ଜଣ ଯାକ ମିଶିଲୁ, ଆଉ ଥରେ ମ୍ୟାରେଜ୍ କଲୁ।
ଭୁବନେଶ୍ୱରରେ ଯାଇକି ତାପରେ ସକ୍ସେସ୍ ହେଲା ଆଉ।
ଓହୋ, ଓକେ, ଠିକ୍ ଅଛି। ଆମେ ଏଇଟା ଗେମ୍ଟା ଏବେ ଏଣ୍ଡ କରୁଛୁ। ଏବେ ଆମର ନେକ୍ସଟ ପ୍ରୋସେସ୍ ହବ, ରୋଷେଇ ଚାଲିବ, ଯୋଉଟାକି ଆମର ବଡ଼ ଭାଇ କରିବେ।
ହଁ, ଏବେ ଭାଇ ଗୋଟେ ୟୁନିକ୍ ଆଇଟମ୍ କରିବେ।
ଏବେ ମୁଁ କହୁଛି।
ତ କଣ ହବ କଣ ନାହିଁ ସେଟା ଭିଡ଼ିଓ
ଦେଖିବା।
ନୂଆ ଆଇଟମ୍ କରିବା।
ଆମର ଆଜି ବଡ଼ ଭାଇ ଗୋଟେ ନୂଆ ରୋଷେଇ କରିବେ, ଯୋଉଟାକି ଭଲ ହବା ଦରକାର, ବୁଝିପାରିଲେ?
ପାଇବା ଆଜି ମଜା ନେବା। ରୋଷେଇ।
ତ ଦେଖିବା କ'ଣ ଆଜିର ସରପ୍ରାଇଜ ଆଇଟମ୍।
ଦେଖିବା ଆଜି କଣ
ହଁ, ଚାଲ, ମୁଁ ଗଲା ପରେ ଜାଣିବ।
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
Surprise।
ହଁ।
କ'ଣ ସବୁ?
କ'ଣ ଆଜିର ସ୍ପେଶାଲ ଆଇଟମ୍ କ'ଣ?
କରିବା, ଦେହ ପାଇଁ ବହୁତ ହିତକର, ବହୁତ ଭଲ। ଆଉ ମୁଁ ଭଲ ଭାବରେ ବନଉଛି, ହେଲା, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେବି ହଁ।
ଆଚ୍ଛା, ଗ୍ୟାସ୍ ଲଗେଇ ଆସୁଛି ନା ନାହିଁ କହିଲ?
ହଁ?
ଗ୍ୟାସ୍ ଅନ୍ କରି ଆସୁଛି ନା ନାହିଁ?
ଗ୍ୟାସ୍, ହଁ, ଗ୍ୟାସ୍ ଅନ୍ କରିବାର ଆସୁଛି, ଗ୍ୟାସ୍ ଅନ୍।
ହବ ତ? ଠିକ ଅଛି, ତାହେଲେ ଭଲ ହବ ରୋଷେଇ ଆଉ।
ହଁ। ହେଲେ ଆଉ ତମମାନଙ୍କ ପାଇଁ ଯୋଉଟା କହିଲି ସେଟା ମୋ ପାଇଁ ପେପର ରଖିଦେଇଥିବ। ହେଲା।
ହଁ, ଠିକ ଅଛି, ଆମେ ଛୋଟ help କରିଦବୁ।
ବାକି ଯାକ ମୁଁ କରୁଛି, ହେଲା, ଛୋଟ ହେଲ୍ପ କରିଦେବ। ହେଲେ ଆରମ୍ଭ କରିବା ଏବେ ବର୍ତ୍ତମାନ। ବର୍ତ୍ତମାନ ମୁଁ ଆଇରେ କରିବି। ବର୍ତ୍ତମାନ ଗ୍ୟାସଟା ଅନ୍ କରିବା, ହେଲା। ବର୍ତ୍ତମାନ
ଗ୍ୟାସ୍ ତ ସେମିତି ବି ଅନ୍ ହେଇପାରିବ।
ନାଇଁ, ସେମିତି ନାହିଁ, ଗ୍ୟାସଟା ଅନ୍ କରିବା।
ଗ୍ୟାସ୍ ବି ଲଗେଇ ଆସୁନି।
ଗ୍ୟାସ୍ ଅନ୍ କରିଦେଲି।
Okay.
ଦେଖ, ଗ୍ୟାସ୍ ଅନ୍ ହେଇଗଲା। ବର୍ତ୍ତମାନ ମୁଁ ଆରେ କିଛି ପାଣି ନେଇଛି। କିଛି ପାଣି ନେଇଛି, ହେଲା, ଏଇଟା ଗରମ କରିବାକୁ ପଡ଼ିବ। ତାହିଁରେ ସବୁ ପଡ଼ିବ ନା। ଗରମ କରୁଛି।
ଓକେ।
ହେଲା, ଆଉ ଏଇଟା ଗରମ ହେଲା ପରେ ମୁଁ ତୁମମାନଙ୍କୁ ଆରେ ସବୁ ଜିନିଷ ଯାହା ପକେଇବା ଦେବି କରିକି ସେ ଆଇଟମଟା ଖାଇବେ। ଆଉ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ହେଲା। କେମିତି ହେଇଛି?
ଟେଷ୍ଟ ଲାଗିବା ଦରକାର। ବାକି
ହଁ, ନିଶ୍ଚୟ ଟେଷ୍ଟ ଲାଗିବ, ହେଲା। କେମିତି ହେଇଛି କମେଣ୍ଟ ଜଣେଇ, ଲେଖିକି ଜଣେଇବେ, ହେଲା।
ହଁ, କଣ
ଆଉ ଚାହା କରିଦବନି, ଆଉ ଚାହା କରିଦବନି ଆଉ।
ମୁଁ ତ କହିନି ନା।
ଝାଡ଼ା ଦେବା ପାଇଁ ଭଲ ନାହିଁ।
ହଁ, ଓକେ, ଦେଖିବା କେତିକି ପାଣି, ଏତିକି ପାଣି ବସିଛି।
ଗ୍ୟାସ୍ ଅନ୍ କଲେ।
ୟୁନିକ୍ ଆଇଟମ୍ ତିଆରି ହେଉଛି।
ଠିକ ଅଛି।
ଭାଇଙ୍କ ଦ୍ୱାରା। କଣ ବସିଛି ସେଥିରେ? ଖାଲି ପାଣି ବସିଛି। ଦେଖିବା ତାପରେ କଣ ହବ।
ଖାଲି ପାଣିରେ ଫୁଟେଇକି ଫୁଲ କରିଦେବେ କି?
ପାଣି କମି ଯାଇଥିଲା।
ଟିକେ କମି ଯାଇଥିଲା, ଆଉ ଟିକେ ଦେଲେ, କାହିଁକି ଅଛନ୍ତି ସଦସ୍ୟ ଟିକେ ଅଧିକ ଅଛନ୍ତି ତ, କମି ଯାଇଥିଲା, ଆଉ ଟିକେ ମୁଁ ପାଣି ଦେଲି।
କଣ କ୍ଷୀରି କରିବେ?
ନାଇଁ, ଅଦା ବଟା, କାଜୁ ବଟା କ୍ଷୀରିରେ ପଡ଼ିବନି, ଟମାଟୋ।
ମୁଁ ପରେ ତ କହିଛି ତମମାନଙ୍କୁ ସବୁ ସ୍ପାଇସି ସବୁ କରିକି ରଖିଥିବ।
ହଁ। ଆଜ୍ଞା, ତ ଷ୍ଟାର୍ଟ କର।
ସାଙ୍ଗେ ସାଙ୍ଗେ ଆଣି ପକେଇଦବ, କରି କରିଦେବି, ହେଲା।
ଓକେ, ତ ତମର ଯୋଉ ପ୍ଲାନ୍ଟା କରିସାରିଲଣି କି?
ହଁ।
କୋଉଠି ରଖିଛ କରିକି?
ଅଛି ଫ୍ରିଜରେ, ବାହାର କରି ଆଣିବା।
ଓକେ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ
ଗ୍ୟାସ୍ ବନ୍ଦ ହେଇଗଲା।
ତାପରେ ଆମେ ତାକୁ ଓହ୍ଲେଇ ଦେବା। ହଁ, ଖୋଲା ହବ। ହଁ, ହେଲେ ଆକୁ କଣ କରିବା?
ଥଣ୍ଡା ହେବା ପାଇଁ ଛାଡ଼ିବା ଟିକେ ସମୟ।
ଟିକେ ଥଣ୍ଡା ହେବାକୁ ଦବାକୁ ପଡ଼ିବ, ହେଲା।
ଏମିତି କଣ କରୁଛନ୍ତି, କିଛି ଆଇଡିଆ ହିଁ ଆସୁନି।
ଦେଖ, ଥଣ୍ଡା ହେବାକୁ ଦବା, ହେଲା। ସେ କାଢ଼ିଦବା, ହେଲା। କାଢ଼ିଲା ପରେ ମ୍ୟାଡ଼ାମ ନିଅନ୍ତୁ ଗରମ ପାଣି।
ଏଇଟା ହଉଛି ୟୁନିକ୍ ଆଇଟମ୍।
ଆଜି
କେମିତି ଟିକେ କୁହନ୍ତୁ, ହେଲା।
ନାଇଁ, ଏଇଟା ତ ଆପଣ ପିଅନ୍ତୁ।
ଆଜିର ସ୍ପେଶାଲ ଆଇଟମ୍ ଏଇଟା।
ସ୍ପେଶାଲ ଆଇଟମ୍।
ସ୍ପେଶାଲ ଆଇଟମ୍।
କଣ ହେଲା?
ଦେହ ପାଇଁ ବହୁତ ହିତ। ପେଟ ପୁରା ଦେହ ଖାଇବ। ହଁ, ଖାଇବ, ଟିକେ ଟିକେ ଖାଇବ।
ନାଇଁ, ଆଇଟମର ନାଁଟା କହିଲନି ଲାଷ୍ଟରେ, ଆଇଟମର ନାଁଟା କ'ଣ?
ଆଇଟମ୍ ନାଁ ହେଉଛି ଗରମ ଗରମ ପାନି।
ପୂଜା, କେମିତି ଲାଗିଲା ଗରମ ପାଣି? କେମିତି ଲାଗିଲା?
ପୁରା ସ୍ପିଚଲେସ୍।
ଆଉ ୱାଓ।
କହି
ଆଜିର ସରିଲା ପ୍ରୋଗ୍ରାମ, ବୁଲାବୁଲି ସବୁ ସରିଲା କାମ। ତ ଆଜି ଏଣ୍ଡିଂ କରିବା ଏଠି ବ୍ଲଗ୍କୁ।
Bye bye.
ନାଇଁ, ତମେ
ବାଏ ବାଏ।
ବାଏ।
ନାଇଁ, ମାମା।
ମାମା।
ମାମା, ବାଏ କହିଦିଅ, ବାଏ କହିଦିଅ।
ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍।